କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023 ଚାଲିଥିବା ସମୟରେ ପୂର୍ବତନ ଭାରତୀୟ କ୍ରିକେଟରଙ୍କର ମୃତ୍ୟୁ ଘଟିଥିବାର ଖବର ଏବେ ସାମ୍ନାକୁ ଆସିଛି। ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ କ୍ରିକେଟ ଲାଇଭ୍ ସ୍କୋର ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଲାଇଭ୍ କ୍ରିକେଟ 11 କିମ୍ବା ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ୍ କରନ୍ତୁ, ଯେଉଁଥିରେ କି ଆପଣମାନେ ଫ୍ରିରେ ଲାଇଭ୍ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ସେଇ କ୍ରିକେଟର ଜଣକ କିଏ ଏବଂ କେଉଁ କାରଣରୁ ମୃତ୍ୟୁବରଣ କଲେ। ଦିନିକିଆ କ୍ରିକେଟରେ ପ୍ରଥମ ଚୌକା ମାରିଥିବା ଭାରତୀୟ ଖେଳାଳି ସୁଧୀର ନାୟକଙ୍କ ପରଲୋକ ହୋଇଛି, ଯାହାକୁ ନେଇ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ବଡ଼ ବଡ଼ ଖେଳାଳି ଶୋକ ପ୍ରକାଶ କରିଛନ୍ତି। ଦିନିକିଆ କ୍ରିକେଟରେ ଭାରତ ପାଇଁ ପ୍ରଥମ ଚୌକା ମାରିଥିବା ସୁଧୀର ନାୟକଙ୍କ ପରଲୋକ ହୋଇଛି। ମୁମ୍ବାଇ କ୍ରିକେଟ ସଂଘ ସୂଚନା ଦେଇଛି ଯେ 78 ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିକଟରେ ବାଥରୁମ ଚଟାଣରେ ପାଦ ଖସିବା ଯୋଗୁଁ ଆହତ ହୋଇଥିଲେ ଏବଂ ଏହାପରେ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ସେ କୋମାକୁ ଚାଲି ଯାଇଥିଲେ। ତେବେ ସୁଧୀର ନାୟକଙ୍କ ବିୟୋଗରେ ବିସିସିଆଇ ଠାରୁ ଆରମ୍ଭ କରି କ୍ରିକେଟ ଜଗତ ଶୋକ ପ୍ରକାଶ ମଧ୍ୟ କରିଛି। କେତେଜଣ କ୍ରିକେଟର ତାଙ୍କ ସହ ବିତାଇଥିବା ସମୟକୁ ନିଜ ନିଜ ଢଙ୍ଗରେ ସୋସିଆଲ ମିଡିଆରେ ସେୟାର କରିବା ସହିତ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।